Friends, good morning. Welcome କରୁଛି ଆପଣମାନଙ୍କୁ ଲିପି ଅଭି ଓଡ଼ିଆ ବ୍ଲଗ୍ସରେ। ଆଉ ମୋ ଗେଟଅପ୍ ଦେଖୁଥିବେ, ବର୍ତ୍ତମାନ ସକାଳ ହେଇଛି 7ଟା। ଆଉ ମୁଁ ବି ଉଠି ପଡ଼ିଲିଣି। ତାପରେ ମେରୁଲକୁ ଉଠଉଛି। ମେରୁଲ ଏଇଠି ଟିକେ ଗଧୁ ହଉଛି। ଗଧୁ କାହିଁ? ତା ମୁହଁଟା ଦେଖେଇଲ ଗଧୁର। ଗଧୁ ହଉଛି ଟିକେ, ଅଲଛୁଆ ଅଲଛୁଆ ହଉଛି, ଟିକେ ଅଲଛୁଆ ହଉଛି, ଉଠୁନି, ଅଲଛୁଆ ହଉଛି। ବାପ ଝିଅ ଦି ଜଣ ଏଇଠି ଅଲଛୁଆ ହଉଛନ୍ତି। ତ ସକାଳୁ ତାକୁ ଉଠଉଛୁ କ'ଣ ପାଇଁ, ଆପଣମାନଙ୍କୁ ଆଗକୁ ଆଗକୁ ଭିଡ଼ିଓଟା ସ୍କିପ୍ ନ କରିକି ଦେଖନ୍ତୁ ଆଉ ଜାଣିପାରିବେ ମୁଁ ତାକୁ ସକାଳୁ ଏତେ ସକାଳୁ କାହିଁକି ଉଠଉଛି। ଆଉ କ'ଣ, ସେ ଏତେ ସକାଳୁ ଆକ୍ଚୁଆଲି ଉଠେନି, କିନ୍ତୁ ଏବେ ଟିକେ ଉଠେଇବାକୁ ପଡ଼ିବ ଡେଲି। ଆଉ କ'ଣ ପାଇଁ ଆପଣମାନଙ୍କୁ ଜଣେଇବି। ଆଉ ମୁଁ ତା ଖାଇବା ବି ବନେଇ ଦେଇଛି, ରେଡ଼ି କରିକିନା ରଖିଦେଇଛି ଖାଇବା। ଆଉ କେମିତି ହଉଛନ୍ତି ଦି ଜଣ, ବାପା ଆଉ ଝିଅ କେମିତି ହଉଛନ୍ତି। ଧନ ଉଠ, ମେରୁଲ। ସାଙ୍ଗମାନେ, ମୁଁ ବି ରେଡ଼ି ହେଇଯାଇଛି ଆଉ ମେରୁଲ ତଳକୁ ପଳେଇଲାଣି। ତ କୁଆଡ଼େ ଯାଉଛି ଦେଖନ୍ତୁ, ବ୍ୟାଗ୍ ଆଉ ୱାଟର ବୋଟଲ ଧରିକି କୁଆଡ଼େ ଯାଉଛି ଆପଣମାନଙ୍କୁ କହୁଛି, ପରେ କହିବି। ମାନେ ମୁଁ ସେଇଠି ପହଞ୍ଚିଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି ମେରୁଲ କୁଆଡ଼େ ଗଲା। ଲକ୍ କରିଦିଅ କବାଟଟା, କରିଦିଅ। ହାଇ ହାଇ କର, ହାଇ। ଚାଲ, ଆଗରେ ବସିବୁ ନା କ'ଣ? ଚାଲ, ମଝିରେ ବସେଇଦିଅ। ମେରୁଲ ଚାଲ, ମେରୁଲ କୁଆଡ଼େ ଗଲା? ଚାଲ। ନାଇଁ, ସେ କାନ୍ଦିବନି, କାନ୍ଦିବନି। ତା ପାଇଁ ତ ସବୁ ଆଜି ନେଇକି ଯିବା, ଆଉ ଯାହା କହିବ କିଣା ହବ ଆଜି। ଆଉ
ହଁ, ସେ କାନ୍ଦେ, ତାପରେ ଚୁପ୍ ହୁଏ, କାନ୍ଦେ। ମୋ ପାଖରେ ଖାଲି ଥିଲା।
ହଁ, ସେ ଅଭ୍ୟାସଟା ଛାଡ଼ି ଯାଇଛି ତ।
ନାଇଁ, ତାକୁ କଣ କି ଇଆଡକୁ ଟିକେ ଆଣିବେନି ତ, ସିଆଡେ ସିଆଡେ ବୁଲେଇଲେ ଭଲ। ହଁ।
ଏଇଠିକି ଆଣିଲେ କ'ଣ କି ସେ ଅଧିକା କାନ୍ଦୁଛି ଦେଖିକି।
ହଁ, ଆଉ ସେ କାନ୍ଦିବ ସେ।
ତାପରେ ହଁ,
ଆଉ କାନ୍ଦିବ, ଟିକେ କାନ୍ଦିଲା ରହିଲା, ଟିକେ କାନ୍ଦିଲା ରହିଲା।
ହଁ, ଚାଲେ, ମୁଁ ଅଛି ପା।
ତାପରେ କ'ଣ କି ମୁଁ ଯଦି ଆସିକି ବସିଯିବି ନା, ସେ ଜାଣିବ ଯେ ମୋ ମମି ଅଛି। ଆମେ ଜାଣିଛୁ ପିଲା କଥା କ'ଣ। ଆଉ ସିଏ ମାନେ ଜମା କାନ୍ଦ ବନ୍ଦ କରିବନି, ସେ ଜିଦିରେ ଆହୁରି କାନ୍ଦିବ। ପଛପଟେ ଯାଉନ ଧନ, ସେପଟେ ବହୁତ ଅଛି, ଖେଳିବ।
ପଛକୁ ଯା, ଖେଳିବୁ।
କେତେ କେତେ ବେବି ଅଛନ୍ତି?
ହଁ, ମିଶିବୁ ନା ସମସ୍ତଙ୍କ ସାଙ୍ଗରେ। ଆଉ ଏଇଠୁ ଏତିକି ଖୁସି ହେଇଯାଉଛି, ତାପରେ ଗଲା ଫ୍ୟୁଜ୍ ଉଡ଼ି ପଳଉଛି। ଆଁ, ବଢ଼ିଆ। ଆଉ ହୁଁ ହଁ।
ତ ସାଙ୍ଗମାନେ, ଆମେମାନେ ମେରୁଲକୁ ସ୍କୁଲରେ ଛାଡ଼ିଦେଲୁ। ତାପରେ ଆସିଲୁ ଟିକେ ଟିଫିନ୍ ମାନେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ହଜବେଣ୍ଡଙ୍କର ମୋର ଆସିଗଲୁ ବ୍ରେକଫାଷ୍ଟ କରିବା ପାଇଁ।
ତ ସାଙ୍ଗମାନେ, ମେରୁଲକୁ ସ୍କୁଲରେ ଛାଡ଼ିକିନା ପଳେଇ ଆସିଲି। ଆଉ ଏତେ ଟେନସନ୍, ଏତେ ମୁଣ୍ଡ ଖରାପ ହେଇଯାଉଛି, ବିଶ୍ୱାସ କରିବେନି, ମୁଣ୍ଡ ଖରାପ ପୁରା। ମାନେ କ'ଣ ହେଇଛି ନା, ମେରୁଲ ଆକ୍ଚୁଆଲି ଝାରସୁଗୁଡ଼ାରେ ଯେତେବେଳେ ସ୍କୁଲ ଯାଉଥିଲା, ତ ସେଇଠି ତାର କିଛି ପ୍ରୋବ୍ଲେମ୍ ହୁଏନି, ଆରାମସେ ଯାଇକି ରହିଯାଏ। ଆଉ କ'ଣ ପାଇଁ ଜାଣିନି, କିନ୍ତୁ ରହିଯାଏ ବହୁତ ଖୁସିରେ। ଆଉ ଏଇଠି ଅସୁବିଧା କ'ଣ ହେଲା ନା, ସେ ମାନେ ଝାରସୁଗୁଡ଼ାରେ 2 ମନ୍ଥ ହାଫ୍ ଯାଇଥିବ ଟୋଟାଲି। ତ ଆମର ଯେତେବେଳେ ଏଇଠିକି ମାନେ ହଜବେଣ୍ଡଙ୍କର ହେଇଗଲା, ତ ଆମେ ଏପଟେ ପଳେଇ ଆସିଲୁ। ସ୍କୁଲ ଯେହେତୁ ତାର ବନ୍ଦ ହେଇଗଲା, ତ ଗ୍ୟାପ୍ ରହିଗଲା ତାର, ମାନେ ଘରେ ହିଁ ରହିଲା, ଖେଳିଲା ବୁଲିଲା, ଏମିତି ହେଲା, ସ୍କୁଲ ଟଚ୍ଟା ଛାଡ଼ିଦେଲା। ଆଉ ତ ସେଇଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଆଜି ହେଉଛି ମେରୁଲର ସେକେଣ୍ଡ ଡେ ସ୍କୁଲ, ମାନେ କାଲି ଯାଇଥିଲା ଫାର୍ଷ୍ଟ ଡେ ଆଉ ଆଜି ସେକେଣ୍ଡ ଡେ। କାଲି ଯାଇଥିଲା, ଏମିତି କାନ୍ଦିଛି, ଏମିତି କାନ୍ଦିଛି, ମାନେ ମୁଁ ଛାଡ଼ିକି ଆସିଲାଠୁ କାନ୍ଦି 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 ରହିଛି। ତ ମୁଁ 10ଟା ବେଳେ ବାର ବାର ଟିଚର ମାନେ କଲ୍ କରୁଥାନ୍ତି, କାନ୍ଦୁଛି କାନ୍ଦୁଛି କାନ୍ଦୁଛି। ମୁଁ କହିଲି ସେ କାନ୍ଦିଲେ ବି ରହିଯିବ, ଏମିତି କହି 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 ଆଉ ସେମାନେ ବି ପାରିଲେନି। ସେ 10ଟା ବେଳେ, 10:30 ବେଳେ ଯାଇକିନା ମୁଁ ତାକୁ ଧରିକି ଆସିଲି ଘରକୁ। ପୁଣି ଆଜି ସକାଳୁ ତାକୁ ସ୍କୁଲକୁ ନେଇକି ଗଲୁ। ମେରୁଲକୁ ମାନେ ବୁଝେଇ ବାଝେଇକି ଘରେ, ହଁ ମାନେ ମୁଁ କାନ୍ଦିବିନି କହୁଛି, ସ୍କୁଲକୁ ପଳେଇଲା ପରେ ପୁଣି ଯେଉଁଟାକୁ ସେଇଟା ହେଉଛି। ତ ଏମିତି ହେଇକିନା ତାକୁ ଛାଡ଼ିକି ଆସିଛୁ, ଏଯାଏଁ କାନ୍ଦୁଛି। ମାନେ ଟାଇମ୍ ଆସିକି ଏବେ ହେଲାଣି 9:30 ହେଲାଣି। ତ 9:30 ହେଲାଣି, ଆମେ ତାକୁ 8:30ରେ ଛାଡ଼ିଲୁ ସ୍କୁଲରେ। ଆଉ ଖେଳିବାକୁ ଦେଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ବହୁତ କାନ୍ଦୁଛି, ମାନେ ବହୁତ ଜିଦ୍ଦି କରିକି କାନ୍ଦୁଛି, ମାନେ ମୁଁ ରହିବିନି, ମୁଁ ଘରକୁ ଯିବି, ମମିକି ଡାକ, ମାନେ ଏତେ ଜିଦ୍ଦି କରୁଛି। ତାପରେ ଟିଚର ମାନେ ବି ଏବେ ଟିଚର କଲ୍ କରିଥିଲେ, ଆଉ ମ୍ୟାଡ଼ାମ୍ କାନ୍ଦୁଛି, ବାନ୍ତି କରିଦେଲା, ୱାଟର ବୋଟଲ ଫଟେଇ ଦେଲା, ଏମିତି ସବୁ। ମୁଁ କହିଲି ସେ କାନ୍ଦୁ, ଆପେ ରହିବ। ଯଦି ସାଙ୍ଗମାନେ ଦେଖନ୍ତୁ, ଟିଚର ମାନେ କହିବେ କି ଆସିକି ଏଇଠି ଟିକେ ବସନ୍ତୁ, ତ ଠିକ୍ ଅଛି ମୁଁ ବସିବି, କିନ୍ତୁ ମୁଁ ଜାଣିଛି ମୋ ଝିଅର ଗୁଣ ଯେ ସିଏ ମାନେ ମୁଁ ଥିବି ନା ତା ପାଖରେ ତ ସିଏ ବିଲକୁଲ ବି ବସିବନି, ମାନେ କ୍ଲାସ୍ରେ ହିଁ ବସିବନି ବିଲକୁଲ। ଆଉ ମାନେ ଗୋଟେ କ'ଣ ସିଏ ଏମିତି ହେଇଛି। ସାଙ୍ଗମାନେ, ଫାଇନାଲି କାମ ସରିଗଲା, ରୋଷେଇବାସ ସବୁ ସରିଗଲାଣି। ଆଉ ମ୍ୟାମ୍ ତ ମେରୁଲର ସ୍କୁଲରୁ କଲ୍ ଆସିଥିଲା, ତ ମେରୁଲ ଟିକେ ଚୁପ୍ ହେଇକି ବସିଛି, ମାନେ ବାହାରେ ହିଁ ବସିଛି। ତ ମ୍ୟାଡ଼ାମକୁ ଡାକିକିନା ପାଖରେ ବସେଇଛି, ଆଉ ଏଇଠି ଆପଣ ବସନ୍ତୁ କହିକି ବସେଇଛି। ଆଉ ଟେନସନ୍ ମାନେ ମୁଣ୍ଡରେ ପ୍ରବଳ ଟେନସନ୍, ମାନେ ମୋ ଝିଅ କଥା ଭାବି ଭାବିକି ପ୍ରବଳ ଟେନସନ୍ ଲାଗୁଛି। ଆଉ ତ ଦେଖନ୍ତୁ, ମୁଁ କୋବି ତରକାରୀ ବନେଇ ଦେଇଛି ଆଜି। ଯାହା ତାହା ମାନେ ଯାହା ହେଇଥିବ ଭଗବାନଙ୍କୁ ଜଣା। ତ ଆଜି ମୁଡ଼୍ ମାନେ ମୋ ମୁଡ଼୍ଟା କେବଳ ତାରି ପାଖରେ ଅଛି, ଯେହେତୁ କାନ୍ଦୁଛି ବହୁତ, ତ ଭଲ ଲାଗୁନି। ଫିର୍ ବି ନିଜକୁ ମାନେ ମାଇଣ୍ଡକୁ ଇଏ କରିବାକୁ ପଡ଼ୁଛି କି ନାଇଁ, କାନ୍ଦୁ ପଛେ କିନ୍ତୁ ରହୁ, ଯଦି ହେବିଟ୍ଟା ବନ୍ଦ। ତ ଦେଖନ୍ତୁ, କୋବି ମାନେ କ'ଣ କହିବେ ଏଇଟାକୁ, କୋବି ରସା ନା କ'ଣ କହିବେ, କୋବି ତରକାରୀ କରିଦେଇଛି। ତରକାରୀ ମାନେ ଜଷ୍ଟ ଗ୍ରେଭି ଟାଇପ୍ର ଟିକେ। ଆଉ ଏଇଠି ଭାତ ଅଛି, ଡାଲି ବି ହେଇ ଅଛି। ତ ଡାଲି କଲିନି, କାଲିର ଡାଲିଟା ଅଛି ଯେହେତୁ ତ ଅଛି। ଆଉ କୋବି ତରକାରୀ କରିଦେଇଛି। ଆଉ ଦେଖିବା ଆସିଲେ। ମେରୁଲ କୁଆଡ଼େ ଗଲା? ଓ ଦୋଳିରେ ବସିଛି। ଯାଅ ଝୁଲେଇ ଦେବ, ଯାଅ।
ଯାଉନୁ ଝୁଲେଇ ଦେବୁ
ଯାଉନ, ମୁଁ ଟିକେ ଭିଡ଼ିଓ ବନଉଛି, ଯାଅ।
ସେଇଠି ଝୁଲେଇ ଦେବୁ ତାପରେ।
ଏଇଲି ତମ ଫ୍ରେଣ୍ଡ ବସିଛନ୍ତି, ତମ ଫ୍ରେଣ୍ଡ ବସିଛନ୍ତି। ମେରୁଲ, ତମ ସ୍କୁଲ କେମିତି ଲାଗୁଛି? ହୁଁ, ଭଲ ଲାଗୁଛି ନା?
ବଢିଆ ଲାଗୁଛି।
ହେଁ,
ବଢିଆ
ଶୁଭୁନି।
ବଢିଆ ଲାଗୁଛି।
ଏଇଟା ଏନେ ଝାରସୁଗୁଡ଼ା ତ ଆଉ ଯିବାନି ନା, ଏବେ ଏଇଠି ରହିବା ଆମେ। ଝାରସୁଗୁଡ଼ା ଭଲ ଲାଗିଲେ କେମିତି ହବ? ଏଇଟା ବି ଭଲ ଲାଗିବା ଦରକାର।
ମମି, ତମେ ଖେଳ।
ଦେଖ, ତମ ଫ୍ରେଣ୍ଡ ଆଉ ତମେ ଖେଳୁଛ ନା, ମିଶିକି ଖେଳୁଛ। ତମ ନାଁ କ'ଣ ପଚାରିବ ତ ହେଲା। ଖେଳି ସାରା ଦେଖ, ଏଇଠି ବି କେତେ ସୁନ୍ଦର ଘୁରୁଛନ୍ତି ନା ପିଲାମାନେ। ତମ ଫ୍ରେଣ୍ଡ ମାନେ କେତେ ସୁନ୍ଦର ଘୁରୁଛନ୍ତି, ଘିରି ଘିରି ଘୁରୁ ଘୁରୁ ବୁଲୁଛନ୍ତି।
ମମି, ଇଏ କରୁଛି, ଡ୍ରେସ୍ କିଣୁଛି ମୋ ପାଇଁ।
ହୁଁ, ହଁ, ହୁଁ, ତୁ କହିଦେ, ମମି ମୋର ଡ୍ରେସ୍ କିଣୁଛି କହିଦେ।
ମମି ମୋର ଡ୍ରେସ୍ କିଣୁଛି, ଦେଖନ୍ତୁ।
ଦେଖନ୍ତୁ, ଦେଖା।
ଦିଅ ମତେ। ମମିକି ଦେଖନ୍ତୁ।
ମମିକି ଦେଖନ୍ତୁ, ମମିର ମୁହଁ କାହିଁ? ମମିକୁ ଦେଖନ୍ତୁ। ଦେ, ମୁଁ ଦେଖଉଛି ମମିର ମୁହଁ। ହୁଁ
ଏମିତି କରିବି। ରୁହ, ଦିଅ, ମୁଁ କରିବି, ରୁହ।
ହୁଁ
ଦେଖନ୍ତୁ। ଏ ମମି, ସେ ଆଣୁଛୁ କଣ?
ହୁଁ ହୁଁ, ହେଲା। ଆଉ ତୁ ଯିବ କରିବୁ। ଦେଖେଇଲୁ,
ଦେଖାଯାଉଛି ପୁରା।
ହଁ,
ଦେଖେଇଲୁ ମେରୁ, ମୁହଁ ଦେଖାଯାଉଛି ମମିର?
ରୁହ ଟିକେ।
ନାଇଁ, କଟିଗଲା। ଆଉ ଟିକେ ଉପରକୁ ଉଠା, ଏମିତି କର ମୋବାଇଲଟାକୁ। ହଁ, ବାସ୍। ପଛକୁ ଆ, ମୋ ପାଖକୁ ଆ, ଏଇଠୁ ଦୂରରୁ ଉଠା। ହଁ, ଆସ, ଆଉ ଟିକେ ଆସେ। ହୁଁ,
ଦେଖନ୍ତୁ।
ହାଇ।
କଥା କଟିଗଲା, ଏମିତି କରେ।
ତମେ ତାକୁ ଦେଇଛ, ସେ ଭିଡ଼ିଓ ବନେଇବା ନ ବନେଇବା ତା।
ଆରେ ସେ ଚଳିବ, ସେ ଭିଡ଼ିଓ ସେଇଟା ଆହୁରି ଭଲ ଚାଲିବ।
ଦେଖନ୍ତୁ, ସେମିତି ଡ୍ରେସ୍ ଦେଖନ୍ତୁ।
ହଁ, ଦେଖ ଦେଖ କେମିତି ଦେଖଉଛି, ଦେଖ ସବୁଆଡ଼େ ଦେଖ।
ଡ୍ରେସ୍ ଦେଖନ୍ତୁ, କେତେ ଡ୍ରେସ୍ ମମିର।
ତାକୁ ଦେଇଛ, ମୋର ଗୋଟେ ଭିଡ଼ିଓଟା ବି ଭଲ ବନେଇବନି, ବନେଇବନି କହିଲି।
ଏମିତି ଭିଡ଼ିଓ ବନି ବନି କ'ଣ ବନା ହଉନି ଦେଖ।
ଏଇଟା ଭଲ ଲାଗୁଛି।
ରୁହ।
ହଁ, ମେରୁଲ ଦେଖ, ତୋ ଡ୍ରେସଟା ଦେଖିଲୁ କେମିତି ପଡୁଛି, ଦେଖିଦେ। ହୁଁ,
ମେରୁଲ, ମେରୁଲ ଦେଖିଲ
ହେଇ ମେରୁଲ କେମିତି ହଉଛି? ହଁ, ହୁଁ
ନେବା, ଗୋଟେ ଭଲ ଲାଗୁଛି ଏଇଟା ଗୋଟେ।
ହୁଁ, ହେଲା ହେଲା।
ମୁଁ ଖୋଜୁଛି।
ଖାଇବୁ ତ? ଚାଲ।
ଓକେ, ମେରୁଲ ଖାଇବ ଗୁପଚୁପ୍। ରହ ରହ, ଏଇଠି ବସ ନା, ସେପଟେ ବସେ, ଦେବେ। ଚାଲ, ରହିଯା ରହିଯା ରହିଯା, ମୁଁ କାଢ଼ିଦିଏ।
ମମି, ତମେ ବି ଖାଇବ?
ମୁଁ ବି ଖାଇବି ତମ ଇଚ୍ଛାରେ। ଉଠୁ, ସିଧା ହେଇକି ବସ, ଉଠୁ। ଏତେ ଦୂରରେ ରଖିଲେ ସେ ଖାଇପାରୁନି ନା।
ଏପଟେ ହେଲେ ପଡିଯାଉଛି ଏଇଟା।
ସେଇ ଷ୍ଟୁଲଟା ଆଣିଦିଅ।
ଦେଖ, ଲାଗୁନି, ଲାଗୁନି ଜମା।
ଓକେ,
କାଢେ ସେଟା, କାଢେ।
ରହିଯା।
ଅଳ୍ପ ଅଳ୍ପ ପାଣି।
ପଡ଼ିଯିବ, ସାଇଡ଼କୁ ରଖିଛ ଗୁପଚୁପଟା।
କୋଉଟା?
ଗୁପଚୁପ
ଏଇଟା ଏପଟକୁ ଗଲେ ହାତକୁ ପଡ଼ିବନି, ଏଇଟା କାଇଁ ପଡ଼ିବ?
ନାଇଁ ମାନେ ହଁ, ଠିକ୍ ଅଛି, ଖାଅ ତମେ ଆଗେ ଖାଅ।
ଏଇଟା ତ ଅଛି ଆଉ
କେମିତି ଲାଗୁଛି? ଭଲ? ସବୁ ଖାଇଦିଅ, ଜଲ୍ଦି ଖାଇଦେଲେ ଯିବା, ଲେଟ୍ ହେଉଛି। ଭାବିছে ଭଲ ଅଛି, ଖାଇଦିଅ, ପଡ଼ିବ ପଡ଼ିବ, ଆସ୍ତେ ଆସ୍ତେ।
ତ ସାଙ୍ଗମାନେ, ବିଶାଲରୁ ପଳେଇ ଆସିଲୁ। ଆସିଲା ପରେ ମେରୁଲ କହିଥିଲା ଗୋଟେ ପେଷ୍ଟ୍ରି ଖାଇବ, ତ ସେଇଥିଲାଗି ଆମେ ପଳେଇ ଆସିଛୁ ଏଇଠିକି। ଭାନିଲା ଫୁଡ଼୍ କୋର୍ଟ କହିକି ଗୋଟେ ଅଛି, ତ ପେଷ୍ଟ୍ରି ନେଲୁ ଆଉ ପେଟିସ୍ ବି ଟିକେ ନେଇଗଲୁ। ଏଇଠୁ ଭଲ ଲାଗେ, ଏଇଠିର ମାନେ ଟେଷ୍ଟ ଆସେ। ତ ନେଇକି ଘରକୁ ଏବେ ପଳେଇଗଲୁ। ମେରୁଲ ବହୁତ ଖୁସି ରହିଯାଉଛି ପେଷ୍ଟ୍ରି ପାଇକି।
ଆଲାରାମ ଲଗେଇବୁ 3:30 ଉଠିବା ପାଇଁ।
ଟିକେ ଟିଭି ଦେଖିବାକୁ ଦବ? ଦବ ଟିକେ ରିମୋଟ ଦେଲ।
ରିମୋଟ ବା ସେଇଠି ଥୁଆ ହେଇଛି, ତଳେ ଥୁଆ ହେଇଛି। ଟିକେ ରିମୋଟ ଦିଅ।
Hi friends.
ଏଇ ହାଇ ଫ୍ରେଣ୍ଡ ନୁହଁ, ତୁ ଶୋ ଜଲ୍ଦି ଖାଇକି। Hi friend.
ସାଙ୍ଗମାନେ ଦେଖନ୍ତୁ, ଏବେ ଆସିକି ଟାଇମ୍ ହେଇଗଲାଣି 4ଟା। ତ ମେରୁଲର ପାପା ପଳେଇଲେଣି ଡ୍ୟୁଟି, ଆଉ ମେରୁଲ ଏଇଠି ବର୍ତ୍ତମାନ ଉଠିକି ବସିଯାଇଛି। କ'ଣ ପାଇଁ ଉଠିଲ ମେରୁଲ? କେକ୍ ଖାଇବ ସତରେ? ଅହ, କେକ୍ ଆଣିଛ? କେକ୍ କ'ଣ ପାଇଁ ଅଣା ହେଇଛି ଆଜି?
ଖାଇବି।
ଖାଇବ ଯେ, କ'ଣ ପାଇଁ ଅଣା ହେଇଛି?
ଟିକେ ଖାଇବି।
ଟିକେ ଖାଇବ? ହଁ, ମାନେ କେକ୍ ଖାଇବ ଆଉ ପେଷ୍ଟ୍ରି। ତ ମେରୁଲ ଖାଇବ। ରହିଯା ରହିଯା, ଏଇଟା ଖୋଲିଦିଏ। ମେରୁଲ ପେଷ୍ଟ୍ରି ଖାଇବ, ପେଷ୍ଟ୍ରି। ବାବା, ଟେଷ୍ଟି, ୟମି। କେମିତି ଟେଷ୍ଟି କହିଦିଅ, ଟେଷ୍ଟି କହିଦିଅ, ୟମି। ଦୁଷ୍ଟ ମେରୁଲ। ମେରୁଲର ଦେଖନ୍ତୁ ସ୍ପୁନ୍, ଦେଖନ୍ତୁ ସ୍ପୁନ୍, ତାର ସ୍ପୁନ୍ ଦେଖି ତମର। ହଁ, ବଢ଼ିଆ ହେଇଛି। ମେରୁଲ ଏଇଠି ବସିକି ଖାଉଛି ତାର। ମାନେ ଦେଖନ୍ତୁ, ମେରୁଲ ବର୍ତ୍ତମାନ ପାଠ ପଢ଼ିବାକୁ ପଣ୍ଡିତ ହେବାକୁ ବସିଛନ୍ତି। ମେରୁଲ, ତମେ ପଣ୍ଡିତ ହଉଛ? କ'ଣ ଲେଖୁଛ? ନାଇଁ, କ'ଣ ଲେଖିଲ ଏବେ ସବୁ?
1 2 ABC।
ଆଉ ABCD। ଦେଖନ୍ତୁ ସାଙ୍ଗମାନେ, ତାଙ୍କ ଟିଚର ସବୁ ଏଠି ଦେଇଛନ୍ତି ମିସିଂ ଲେଟର, କମ୍ସ ଆଫ୍ଟର, ଏମିତି ସବୁ ଦେଇଛନ୍ତି। ତ ଏଗୁଡ଼ାକ ମେରୁଲ ସବୁ ଲେଖିଛି। ଦେଖନ୍ତୁ, ଏଗୁଡ଼ାକ ହେଉଛି ମେରୁଲ ସବୁ ଲେଖିଛି ଆମ ମେରୁଲ। ଆଉ ଏଇଠି ଲେଖିଛି 1 2। ର ର ର ର, ଭଲରେ କଲର୍ କରିବୁ, ହଁ, ରହିଯା। ତାପରେ ଏଇଟା ଲେଖିଛି, ମାନେ ଏଇଟା ହେଉଛି ମିସିଂ ଲେଟର ନମ୍ବର। ତାପରେ ହେଉଛି କମ୍ସ ଆଫ୍ଟର, ମାନେ ଏଗୁଡ଼ାକ ସବୁ ଦେଇଛନ୍ତି। ଆଉ ଟ୍ରାଏଙ୍ଗେଲ୍ କେଉଁଟା ସେଇଟା କଲର୍ କରିବ। ଟ୍ରାଏଙ୍ଗେଲ୍ ସେପ୍ ଗୁଡ଼ାକ କେଉଁଟା ଅଛି, କେଉଁଟା ଧନ ଟ୍ରାଏଙ୍ଗେଲ୍?
ଏଇଟା ଏଇଟା।
ହଁ, ଭେରି ଗୁଡ୍। ଏଗୁଡ଼ା ସବୁ ଏଇ ଲାଇନ୍ର ସବୁ ଯେଉଁଠି ଯାହା ଟ୍ରାଏଙ୍ଗେଲ୍ ଅଛି ସବୁ କଲର୍ କରିବ। କର ଭଲରେ, ଭିତରଟା ଯେମିତି ଭଲରେ କଲର୍ କରିବ ହେଲା। ସେ ଗୋଟିଏ ଜାଗାରେ କି ଚାରିପଟ ସାଇଜ୍ରେ କରିବ ନା ଆଉ। କରେ, ଭଲରେ କରେ, ବାହାରକୁ ନବୁନୁ କଲର୍। ହଁ, ଭିତରେ ଯେମିତି ରହିବ, ସେଇ ଟ୍ରାଏଙ୍ଗେଲ୍ ଭିତରେ। ସେଟା କ'ଣ?
ଟ୍ରାଇଙ୍ଗଲ।
ହୁଁ, ମାନେ ଦେଖନ୍ତୁ, ମୋ ଝିଅ ହୋମୱାର୍କ କରିଦେଲା ଆଉ ଏଇଠି ଟ୍ରାଏଙ୍ଗେଲରେ ସବୁ କଲର୍ କରିଦେଲା। ଦେଖନ୍ତୁ, କଲର୍ କରିକି ପୁରା ଉଡ଼େଇ ଦେଇଛି କଲର୍ଟାକୁ। ମେରୁଲ ସବୁ ଯାହା ଦେଇଥିଲେ ସବୁ କରିଦେଲା। ଆଉ କାଲି ସ୍କୁଲରେ କ'ଣ କରିବୁ?
ଦେଖିବି ଦେଖିବି।
ହୁଁ, କାହାକୁ ଦେଖେଇବୁ? କାହାକୁ ଦେଖେଇବୁ ସ୍କୁଲରେ? କ୍ଲାସ୍ରେ କାହାକୁ? ହଁ, କାଲି କେଉଁଠି ବସିବୁ? ଯଦି କ୍ଲାସ୍ରେ ବସିବୁନୁ, ମୁଁ ଛାଡ଼ି ଦେଇକି ପଳେଇଯିବି। ବାପା ନେଇକି ତୋତେ ହଷ୍ଟେଲରେ ଛାଡ଼ିଦେବେ। କ୍ଲାସ୍ରେ ବସିବୁ, କାନ୍ଦିବୁନି କାଲି ଆଉ ସ୍କୁଲରେ। ଦେଖୁଛୁ ତ, ଆପଣମାନଙ୍କୁ ୱାଟର ବୋଟଲଟା ଦେଖାଉଛି, ଦେଖନ୍ତୁ। ମେରୁଲର ଏଇ ୱାଟର ବୋଟଲଟା ଫଟାଇ ଦେଇଛି ଯେହେତୁ, ଏଇଟା ଆମେ ଆଜି ଯାଇଥିଲୁ ବିଶାଲରୁ ନେଇ ଆସିଛୁ। ଏଇଟା ମେରୁଲ ଏମିତି ପକେଇବ ଆଉ ସ୍କୁଲ ଯିବ। ଏଇଠି ବେକରେ ପକେଇକି ସ୍କୁଲ ଯିବ। ମେରୁଲର ଏଇଟା ଗୋଟେ ଆସିଛି। ଆଉ ମେରୁଲ ପାଇଁ କ'ଣ କ'ଣ ଆସିଛି? ଯଦି ମେରୁଲ କାଲି କାନ୍ଦିବ, ମୁଁ ତାକୁ କହିଛି ତ ଡ୍ରେସ୍ କିଛି କିଛି ଦିଆହେବନି। ଆଉ ମମି ତାକୁ ଛାଡ଼ିକି କୁଆଡ଼େ ପଳେଇଯିବ କହିଛି, ତ ପଳେଇଯିବି ବି। ମେରୁଲ ଯଦି କାଲି ସ୍କୁଲରେ କ୍ଲାସ୍ ରୁମ୍ରେ ବସିବନି, ତାହେଲେ ପଳେଇଯିବି। ଦେଖନ୍ତୁ, ମେରୁଲ ଦେଖାଉଛି ଆପଣମାନଙ୍କୁ ତା ୱାଟର ବୋଟଲଟା କେମିତି ହେଇଛି, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଗୋଟେ ଟି ସାର୍ଟ ଆଣିଛି। ଆକ୍ଚୁଆଲି ରହ, ଆକ୍ଚୁଆଲି ସେଇଠି କ'ଣ ନା ଟି ସାର୍ଟ ଗୁଡ଼ାକ ଟିକେ ମାନେ ଡେଲି ୟୁଜ୍ ପାଇଁ ପ୍ରାଇସ୍ କମ୍ ଥିଲା, ଡେଲି ୟୁଜ୍ ପାଇଁ ମୋତେ ବହୁତ ଭଲ ଲାଗିଲା, ତ ସେଇଥିଲାଗି ମୁଁ ନେଇ ଆସିଛି ଟି ସାର୍ଟ। ଏଇଟା ଗୋଟେ ଟି ସାର୍ଟ ମେରୁଲର। ଏ କଲର୍ଟା ବି ବଢ଼ିଆ ଲାଗୁଛି, ମେରୁଲକୁ ବି ଭଲ ଦେଖାଯିବ ଏ କଲର୍ଟା। ଏଇଟା ଗୋଟେ ଆଣିଛୁ। ତାପରେ ଆଉ ଗୋଟେ ଟି ସାର୍ଟ ଆସିଛି red କଲର୍ର।
Water and Krishna.
ଆଉ ଗୋଟେ ଟି ସାର୍ଟ ଆସିଛି ରେଡ଼୍ କଲର୍ର, ଦେଖନ୍ତୁ। ମେରୁଲକୁ ଏଇଟା ବଢ଼ିଆ ମାନୁଛି। ମେରୁଲ, ଏଇଟା ତମକୁ ଭଲ ଲାଗୁଛି ନା? ମୋତେ ଭଳିଆ କ'ଣ କହିବେ, ପ୍ୟାଣ୍ଟ ତ ମୁଁ ପ୍ଲାଜୋ ଟାଇପ୍ର ହେଇଛି ପ୍ୟାଣ୍ଟଟା, ଜିନ୍ସର ଆକ୍ଚୁଆଲି ମାନେ ସୁନ୍ଦର ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗିଲା। ଏମିତି ମାନେ ଢିଲା, ଏଇଠୁ ଢିଲା ରହିବ ଏଇଭଳିଆଟା। ଏଇଟା ଗୋଟେ ଆସିଛି ମେରୁଲର, ଦେଖନ୍ତୁ ପ୍ୟାଣ୍ଟଟା ଏଇଟା ତ ସୁନ୍ଦର ଲାଗୁଛି ଏଇଟା ଗୋଟେ। ଆଉ ଗୋଟେ ସେଟ୍ ଆଣିଛୁ, ଏଇଟା ଦେଖନ୍ତୁ। ଏଇଟା ଏମିତି ଫୁଲ୍ ହାତ ବାଲା। ତ ଏଇଟା ସେଟ୍ଟା ଏମିତି ଅଛି ଡିଜାଇନଟା ଫ୍ରଣ୍ଟରେ, ସୁନ୍ଦର ଲାଗିଲା ଫ୍ରକ୍ ମାନେ ସେଟ୍ଟା ଏଇଟା। ଏଇଟାକୁ ଏଇଟା ଗୋଟେ ପ୍ୟାଣ୍ଟଟା ତାର, ଏଇଟା ପ୍ୟାଣ୍ଟଟା ଦେଖନ୍ତୁ, ଏଇଠି ଡିଜାଇନଟା ଅଛି ନା, ଦେଖନ୍ତୁ ଏଇ ଡିଜାଇନଟା ଏ ସାର୍ଟର ଡିଜାଇନ ସହିତ ସେମ୍ ହେଇଯାଉଛି। ତ ଏଇଟା ପଢ଼ିବାକୁ ଯିବି କି ସ୍କୁଲକୁ? କୁହ, ମୋତେ ଟିକେ ବୁଦ୍ଧି ଦିଅନ୍ତୁ,
ମତେ ଟିକେ ବୁଦ୍ଧି ଦିଅନ୍ତୁ,
ମୁଁ ଯେମିତି କାନ୍ଦିବିନି, ସ୍କୁଲରେ ରହିବି
ମୁଁ କାନ୍ଦିବିନି, ଓହ୍ଲେଇ ନେବି।
ଆଉ କ୍ଲାସ୍ ରୁମ୍ରେ ପାଠ ପଢ଼ିକି ଭଲରେ ଆସିବି ଘରକୁ।
ରୁମ୍ରେ ପାଠ ପଢ଼ିକି ଭଲରେ ଆସିବି।
Okay, bye, good night.
Bye bye, good night, ଶୋଇପଡ଼।
ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।
ସବସ୍କ୍ରାଇବ୍ କରନ୍ତୁ।
ଓକେ।